ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଏହି କ୍ଲାସ୍ରେ ଆମେ କ୍ଲାସ୍ ସିକ୍ସଥର ଯେଉଁ LRP exam ହେଇଥିଲା, ସାଇନ୍ସ କ୍ୱେଶ୍ଚନ୍ ପେପର, କ'ଣ ସବୁ ପ୍ରଶ୍ନ ଆସିଥିଲା, ତାର ସଠିକ୍ ଉତ୍ତର କ'ଣ ହେବ ଆଜି ଆଲୋଚନା କରିବା। ତ ସମସ୍ତେ କ୍ଲାସ୍ଟିକୁ ଲାଷ୍ଟ ଯାଏ ଦେଖିବ ଆଉ କିଏ କେତୋଟି ସଠିକ୍ କରିଛ, କାହାର କେତେ ମାର୍କ ହେଉଛି କମେଣ୍ଟ କରିକି ଜଣାଇବ। ପ୍ରଥମ ପ୍ରଶ୍ନଟି ଦେଖ, ଚକ୍ ଖଣ୍ଡଟିକୁ ବିଭିନ୍ନ ପାତ୍ରରେ ରଖିଲେ ମଧ୍ୟ ଏହାର ଆକୃତିରେ ପରିବର୍ତ୍ତନ ହୁଏ ନାହିଁ, କାରଣ ଏହା ଏକ ଡ୍ୟାସ୍ ପଦାର୍ଥ। ଚକ୍ ଖଣ୍ଡ କଠିନ ପଦାର୍ଥ, ଆଉ କଠିନ ପଦାର୍ଥ ତାର ଆକୃତି ପରିବର୍ତ୍ତନ କରେ ନାହିଁ। ବାମ୍ଫ ଜଳର କି ଅବସ୍ଥା? ଗ୍ୟାସୀୟ ଅବସ୍ଥା। ବାଷ୍ପଟା, ବାଷ୍ପ ଥଣ୍ଡା ହେଲେ କ'ଣ ହୁଏ? ଜଳ ହୋଇଯାଏ। ଥଣ୍ଡା ହେଲେ ହୁଏ ନା ନାହିଁ? 4 ନମ୍ବର ପ୍ରଶ୍ନ, ବର୍ଷା ବେଳେ ପଡ଼ୁଥିବା କୁଆପଥର ଜଳର କେଉଁ ଅବସ୍ଥା? କଠିନ ଅବସ୍ଥା। କୁଆପଥର ଯେଉଁ ହୋଇଛି, ଜଳ କଠିନ ହେଇକି ହେଇଛି, ହେଲା। ତ ଏଠି ଗୋଟେ ଜିନିଷ ଚାଲ ଦେଖ, ଏଠି ଅର୍ଦ୍ଧ ତରଳ ଦେଇଛି, ଅର୍ଦ୍ଧ ତରଳ ନୁହଁ, ସିଏ କଠିନ ଅଟେ। 5 ନମ୍ବର ପ୍ରଶ୍ନ, ଶୀତଦିନେ ନଡ଼ିଆ ତେଲ ବସିଯାଏ କାହିଁକି? କାରଣ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଧିକ ଥାଏ ବା ବାୟୁମଣ୍ଡଳ ଅତ୍ୟଧିକ ଥଣ୍ଡା ହେବା ଦ୍ୱାରା। ଖ ହେବ ସଠିକ ଉତ୍ତର। 6 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଗରମ କଲେ ସିଧାସଳଖ ବାଷ୍ପ ହେଇଯାଏ? କିଏ ସେଟା? ଆୟୋଡିନ। ଆୟୋଡିନକୁ ଗରମ କଲେ ସିଧାସଳଖ ସେ ବାଷ୍ପ ହେଇଯିବ। 7 ନମ୍ବର ପ୍ରଶ୍ନ, ଗନ୍ଧ କର୍ପୂରକୁ ଗରମ କଲେ କ'ଣ ହୁଏ? ବାଷ୍ପ ହୋଇଥାଏ। କର୍ପୂର ଦେଖିଛ ସମସ୍ତେ, ସିଏ ଗରମ ହେଇଯାଏ, ହେଲା, ତରଳ ହୁଏନି। 8 ନମ୍ବର ପ୍ରଶ୍ନ, ଜଳକୁ ଅଧିକ ଥଣ୍ଡା କଲେ କ'ଣ ହୁଏ? ଜଳକୁ ଅଧିକ ଥଣ୍ଡା କଲେ ବରଫ ହେଇଯିବ। 9 ନମ୍ବର ପ୍ରଶ୍ନ, ଧୂପକାଠିର ଧୂଆଁ କୌଣସି ପାତ୍ରରେ ରହିପାରିବ ନାହିଁ, କାରଣ ଏହା ଏକ ଗ୍ୟାସୀୟ ଅଟେ। 10 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଗରମ କଲେ ତାହା ତରଳରେ ପରିଣତ ହେବ? କାହାକୁ ଗରମ କଲେ ତରଳ ହେଇଯିବ? ସୁନା। ସୁନାକୁ ଗରମ କଲେ ତରଳ ହେଇଯିବ। 11 ନମ୍ବର ଏଠି ଲେଖିବାକୁ କହିଛି, ତୁମେ ଆଇସ୍କ୍ରିମ୍ ଖାଇବା ବେଳେ ବୋହିଯାଇ ତୁମ ହାତରେ ଲାଗିଯାଏ କାହିଁକି? କାରଣ ବରଫକୁ ଗରମ କଲେ ସେ କ'ଣ ହେଇଥାଏ? ତରଳ ହେଇଯାଇଥାଏ। ଲେଖିବ, 2 ମାର୍କ। ଭାତ ହାଣ୍ଡିର ଘୋଡ଼ଣୀରେ ବିନ୍ଦୁ ବିନ୍ଦୁ ଜଳ ଲାଗିବାର କାରଣ କ'ଣ? କାରଣ ବାଷ୍ପ ଥଣ୍ଡା ହେଲେ ଜଳରେ ପରିଣତ ହୁଏ। ତାପରେ ଯିବା ଗ ନମ୍ବରକୁ, ବରଫକୁ ହାତରେ ଚିପିଲେ ଟାଣ ଲାଗେ କାହିଁକି? କାରଣ ବରଫ ହେଉଛି ଜଳର କଠିନ ଅବସ୍ଥା। ଘ ନମ୍ବର, ସୁନାକୁ କାହିଁକି ଅଳଙ୍କାର ପ୍ରସ୍ତୁତିରେ ବ୍ୟବହାର କରାଯାଏ? କାରଣ ସୁନାକୁ ଗରମ କଲେ ତରଳ ହୋଇଯାଏ ଏବଂ ସହଜରେ ତାକୁ ଅଳଙ୍କାର ପ୍ରସ୍ତୁତ କରିହୁଏ। ୱ ନମ୍ବରଟା, ଶୀତଦିନେ ନଡ଼ିଆ ତେଲ ବୋତଲକୁ କାହିଁକି ଖରାରେ ବ୍ୟବହାର ପୂର୍ବରୁ ରଖାଯାଏ? କାରଣ ଶୀତଦିନେ ନଡ଼ିଆ ତେଲ ବସି ଯାଇଥାଏ। ଚ ନମ୍ବର, ଖାଲି ବୋତଲକୁ ଓଲଟାଇ ତା ମୁହଁରେ ପାଣି ବୁଡ଼ାଇଲେ ପାଣି ପଶେ ନାହିଁ କାହିଁକି? କାରଣ ତରଳ ଜିନିଷ ଉପରୁ ତଳକୁ ଯାଇଥାଏ, ଗ୍ୟାସ୍ୟ ନୁହେଁ ସିଏ। 12 ନମ୍ବର ପ୍ରଶ୍ନ, କେଉଁ ଗ୍ୟାସ୍ ଜଲିବାରେ ସାହାଯ୍ୟ କରେ? ଜଲିବାରେ ସାହାଯ୍ୟ କରେ ଅମ୍ଳଜାନ। ବାୟୁମଣ୍ଡଳରେ କାହାର ଉପସ୍ଥିତି ଯୋଗୁଁ ବରଫ ଥିବା ଗ୍ୟାସର ବାହାର ପଟେ ଜଳବିନ୍ଦୁ ସୃଷ୍ଟି ହୁଏ? ଜଳୀୟ ବାଷ୍ପ। ବାୟୁମଣ୍ଡଳରେ ଶତକଡ଼ା କେତେ ଭାଗ ଯବକ୍ଷାରଜାନ ଅଛି? 78%। କେଉଁ ଗ୍ୟାସର ଉପସ୍ଥିତିରେ ଚୂନ ପାଣି ଦୁଧିଆ ରଙ୍ଗ ହୋଇଯାଏ? ଅଙ୍ଗାରକାମ୍ଳ। କେଉଁ ଗ୍ୟାସକୁ ଗ୍ୟାସୀୟ ଅବସ୍ଥାରେ ପ୍ରାଣୀ କିମ୍ବା ଉଦ୍ଭିଦ ବ୍ୟବହାର କରିପାରନ୍ତି ନାହିଁ? ଅଙ୍ଗାରକାମ୍ଳ। ଠିକ ଅଛି। କେଉଁ ଗ୍ୟାସର ଉପସ୍ଥିତି ଯୋଗୁଁ ସୋଡ଼ା ବୋତଲରୁ ଭୁରୁ ଭୁରୁ ହୋଇ ଜୋରରେ ବାହାରି ଆସେ? ଅଙ୍ଗାରକାମ୍ଳ ଥାଏ ସେଥିରେ। ଠିକ ଅଛି। 18 ନମ୍ବର ପ୍ରଶ୍ନ, ଏଟା ମୋର ଟିକେ ଡାଉଟ୍ ଅଛି, 17 ନମ୍ବର କ'ଣ ହେବ ଉତ୍ତର କମେଣ୍ଟ କରିବ ସମସ୍ତେ। ବାୟୁମଣ୍ଡଳରେ ଶତକଡ଼ା କେତେ ଭାଗ ଅମ୍ଳଜାନ ରହିଛି? 21%। ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତିରେ କେଉଁ ଗ୍ୟାସ୍ ବ୍ୟବହାର କରନ୍ତି? ଅଙ୍ଗାରକାମ୍ଳ। ଖାଦ୍ୟ ପ୍ରସ୍ତୁତିରେ ଅଙ୍ଗାରକାମ୍ଳ, ଶ୍ୱାସକ୍ରିୟାରେ ଅମ୍ଳଜାନ। ବୁଝିହେଉଛି? ପ୍ରଶ୍ନ ନମ୍ବର 21, କାଠ ଜଳିଲେ କେଉଁ ଗ୍ୟାସ୍ ବାହାରେ? କାଠ ଜଳିଲେ ଅଙ୍ଗାରକାମ୍ଳ, ଅଙ୍ଗାର ଅମ୍ଳ, ଅଙ୍ଗାରକାମ୍ଳ। ପ୍ରଶ୍ନ ନମ୍ବର 22, କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ମେଳ କରିବା। ଅମ୍ଳଜାନ କି କାମ? ଶ୍ୱାସକ୍ରିୟାରେ ବ୍ୟବହୃତ ହୋଇଥାଏ। ଅଙ୍ଗାରକାମ୍ଳ କେଉଁଥିରେ ବ୍ୟବହାର ହୁଏ? ଓକେ, ଅଙ୍ଗାରକାମ୍ଳ ଆମର ଅଗ୍ନି ନିର୍ବାପକ ଯନ୍ତ୍ର, ନିଆଁକୁ ଲିଭାଇଥାଏ। ଯବକ୍ଷାରଜାନ ସାର ରୂପେ ବ୍ୟବହାର ହୁଏ। ଧୂଳିକଣା ଫୁଙ୍କିବା ଦ୍ୱାରା ଦର୍ପଣ ପୃଷ୍ଠରେ ଲାଗିଥାଏ। ଜଳୀୟ ବାଷ୍ପ ଝରକା ଦେଇ ସୂର୍ଯ୍ୟ କିରଣରେ ଭାସି ଆସେ। ଝରକା ଦେଇ ସୂର୍ଯ୍ୟ କିରଣରେ ଏଟା ଧୂଳିକଣା ହେବ। ଓକେ, ଏଠି ଟିକେ ଚେଞ୍ଜ କରିବା, ଗୋଟେ ଜିନିଷକୁ ମୋଡିଫାଏ କରିବା। ଜଳୀୟ ବାଷ୍ପକୁ କରିଦେବା ଆମେ ଫୁଙ୍କିବା ଦ୍ୱାରା ଦର୍ପଣରେ ଲାଗିଥାଏ, ଦେଖିଥିବ ସମସ୍ତେ। ଆଉ ଧୂଳିକଣାଟା ଝରକା ଦେଇ କ'ଣ ହେଇଥାଏ ଆମର ସୂର୍ଯ୍ୟ କିରଣରେ ଭାସି ଆସେ, ଆମେ ଦେଖିପାରିଛେ ସମସ୍ତେ।
ତ ଏଇଟା ହେଇଗଲା ଆମର 100% କରେକ୍ଟ ଆନ୍ସର। 23 ନମ୍ବର, ଓଟର କେଉଁ ଅଙ୍ଗରେ ଚର୍ବି ରୂପରେ ଖାଦ୍ୟ ଥାଏ? କୁଜରେ। କୁଜରେ ଚର୍ବି ରୂପରେ ଖାଦ୍ୟ ସଞ୍ଚିତ ହେଇକି ଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରାଣୀର ଗୋଡ଼ର ବୁଢ଼ା ଆଙ୍ଗୁଳି ଅନ୍ୟ ଆଙ୍ଗୁଳିକୁ ଛୁଇଁପାରେ? ମାଙ୍କଡ଼। ଜଙ୍ଗଲରେ ବାଘ ସଂଖ୍ୟା କମିଗଲେ ହରିଣ ବଢ଼ିଯିବ ଆଉ ଗଛ କମିଯିବ। ତାହେଲେ ସଠିକ ଉତ୍ତରଟି ହେବ ଖ। 26 ନମ୍ବର ପ୍ରଶ୍ନ, ଏକ ପଦରେ ପ୍ରକାଶ କର। ଜଳରେ ଶ୍ୱାସକ୍ରିୟା କରିବା ପାଇଁ ମାଛକୁ ସାହାଯ୍ୟ କରେ ଗାଲିସି। ମରୁଭୂମିର ଜାହାଜ ଓଟ। ଚାରୋଟି ଯାକ ଗୋଡ଼କୁ ହାତ ପରି ବ୍ୟବହାର କରେ ମାଙ୍କଡ଼। ପଦ୍ମପତ୍ର ପୃଷ୍ଠରେ ଥିବା ଛିଦ୍ର, ତାକୁ କ'ଣ କହିବା? ପଦ୍ମପତ୍ର ପୃଷ୍ଠରେ ଥିବା ଛିଦ୍ର ସ୍ତୋମ। ପାଣିରେ ଦ୍ରବୀଭୂତ ଅବସ୍ଥାରେ ଥିବା ଗ୍ୟାସ୍ ଅମ୍ଳଜାନ। ପତ୍ର ଛିଦ୍ର ବି କହିପାରିବା। ଓକେ, 27 ନମ୍ବର, ଭୁଲ ଥିଲେ ସଂଶୋଧନ କର। ନାଗଫେଣୀ ଗଛରେ ପତ୍ର ଥାଏ, ନାଗଫେଣୀ ଗଛରେ କଣ୍ଟା ଥାଏ। ପକ୍ଷୀମାନଙ୍କର ଭାରୀ ଦେହ ସେମାନଙ୍କୁ ଉଡ଼ିବାରେ ସାହାଯ୍ୟ କରେ, ହାଲୁକା ଦେହ। ପଦ୍ମଫୁଲର ବହୁ ବିକଶିତ ଚେର ଅଛି। ପଦ୍ମଫୁଲର ଚେର ଅଛି କି ନାହିଁ? ଗୋଟେ ମାତ୍ର ଚେର ଅଛି। ପଦ୍ମଫୁଲର ନାଡ଼ ଅଛି, ଏଠି ଆମେ ଲେଖିବା ନାଡ଼ ଅଛି। ମରୁଭୂମିର ଅଧିକ ବଡ଼ ବଡ଼ ଉଦ୍ଭିଦ ଦେଖାଯାଏ ନାହିଁ। ନାହିଁ କରିଦେଲେ ହେଲା ଆଉ। ମରୁଭୂମିରେ ଅଧିକ ବଡ଼ ବଡ଼ ଉଦ୍ଭିଦ ଦେଖାଯାଏ ନାହିଁ। ତୁନ୍ଦ୍ରା ଅଞ୍ଚଳରେ ପ୍ରାଣୀମାନଙ୍କର ଚମଡ଼ା ତଲେ ଅଧିକ ଚର୍ବି ଥାଏ। ଚମଡ଼ା ତଲେ ଚର୍ବି ଥାଏ କି ତୁନ୍ଦ୍ରା ଅଞ୍ଚଳରେ? ସେମାନଙ୍କର ଲୋମ ବେଶୀ ଥାଏ, ଅଧିକ ଲୋମ ଥାଏ। ଠିକ ଅଛି, ତ ଏଇଟା ଥିଲା ଆମର ପ୍ରଶ୍ନ ଉତ୍ତର। ତ ଆମେ ଡିସ୍କସ୍ କଲେ, କ୍ଲାସଟି ଭଲ ଲାଗିଥିବ, ସଠିକ ଉତ୍ତର ପାଇସାରିଥିବ ସମସ୍ତେ। ତ କାହାର କେତେ ମାର୍କ ହେଉଛି, କିଏ କେତେଟା କରେକ୍ଟ କରିଛ, କମେଣ୍ଟ କରିକି ଜଣେଇଦେବ। ଧନ୍ୟବାଦ।